ସୁଶୀଲ କୁମାର ଗୁପ୍ତା, ମୁଁ ଜରାପାଲି ମାର୍କେଟର ବାସିନ୍ଦା ହେ।
ଆଜି ମାନେ ଶିବ ମହାପ୍ରଭୁ ଗଙ୍ଗାଜଳର ଅଭିଷେକ ଚାଲିଛି, ଏ ଉଦ୍ଦେଶ୍ୟରେ ଆପଣ କାଣା କହିବେ?
ଉଦ୍ଦେଶ୍ୟ ଗୋଟେ ହିଁ ହେ ଗଙ୍ଗା ଜଳାଭିଷେକର କି ଆମର ଅଞ୍ଚଳର ସୁଖ ସମୃଦ୍ଧି ଯେନ୍ତା ବୃଦ୍ଧି ହେବା, ସେଥିଲାଗି ଗୋଟେ ଆମେ ଏଇଟା ଆରମ୍ଭ କରିଛୁ ପ୍ରଥମ ଥର ପାଇଁ। ଆମର ଇ ବହୁତ ବର୍ଷ ଆଗରୁ ଅଲଗା ଶିବ ମନ୍ଦିର ହେଇଥିଲା, ଏଥର ପ୍ରଥମ ଥର ଆମର ଇ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାୟ ମନ୍ଦିରରେ ପ୍ରଥମ ଥର ଲାଗେ ଇ ଜଳାଭିଷେକଟା କରାହେଇଛି।
ଆଜ୍ଞା, ଏଟାର ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟ ବେଲେ ସେଇ ଆମର ଲୋକମାନଙ୍କର ସମସ୍ତେ ଯେନ୍ତା ଗୋଟେ ଏକଜୁଟ ହେଇକି ରହିବେ, ସବୁ ଜିନିଷର ଲାଗେ ଏଇ ସବୁ ଜିନିଷ ମାନେ କରାହେଇଛି।
କାଣା ଏଟା ପ୍ରତିବର୍ଷ ହେବା କି କାଣା?
ଚେଷ୍ଟା କର୍ମା ସବୁ ବର୍ଷ ହେବା ବୋଲିକିରି, କେନ୍ଦ୍ର ଗୁରସର ଜଲସେଇ କର୍ମା, କେନ୍ଦ୍ର ଗଙ୍ଗାର ଜଳ ଆଣିକିରି ଆମେ ଜଲସେଇ କର୍ମା। ଏଇଟା ଆମର ଏଥର ସୁଲତାନଗଞ୍ଜ ଯେନ୍ଟାକି ବାବା ଧାମକେ ଆମର ଜଲ ଯାଏସି ଯେନ୍ଠାନୁ, ସେଠାନୁ ଆମର ଏଇଟା ଅନା ହେଇଛେ ପାଣିଟା।
ଭକ୍ତଙ୍କୁ କାଣା କହିବେ? ଶିବ ଭକ୍ତଙ୍କୁ କାଣା ମେସେଜ ଦେବେ?
ସମସ୍ତଙ୍କୁ ଆମେ ହର ହର ମହାଦେବ କି।
ଉତ୍ସବର ବୁଝିଲେ, ଆଜି ପହିଲା ବର୍ଷ ଆଉ ପହିଲା ଗଙ୍ଗା ଶ୍ରାଦ୍ଧ ବୋଲି ଗଙ୍ଗା ଜଳ ସେ ଜାଗାରେ କରାଯାଉଛେ। ବହୁତ ଖୁସିରେ ଆଇଛୁ ଆମେ। ଲୋକ ହଜାର ହଜାର ଲୋକ ଚାଲିଛନ୍ତି, ପ୍ରସାଦ ଖାଉଛୁ, ପ୍ରସାଦ ସେବନ କରି ଖୁସିରେ ସବୁ ଅଛନ୍। ଯେହେତୁ ଦୁଇ ପୂଜା କୀର୍ତ୍ତନ ମଣ୍ଡଳୀ ଲେଡ଼ିଜ୍ କୀର୍ତ୍ତନ ଚାଲିଛେ, ସେଠି ଆର୍ ଖୁସି ଉତ୍ସାହ ଲୋକମାନେ ଦେଖି ଯାଉଛନ୍, ଝିଅ ଭଉଣୀମାନେ, ବହୁତ ଖୁସିର କଥା। ଏଠି ଆମର ଶାନ୍ତି ଶୃଙ୍ଖଳାରେ ଦିନ ଯିବା ଉତ୍ସବ ଦିନ ଆମେ।
ପ୍ରୟାଗରାଜରୁ ଯେନ୍ ଲୋକ ଯାଉଛନ୍, ଇଟା ନାଇଁ ଯାଇକରି ବି ଇନୁ ଜଲ୍ ଚଢ଼େଇ ପାରୁଛନ୍। ଇଟା ଗୋଟେ ବହୁତ ଖୁସିର କଥା, ଭଲ୍ ଜିନିଷଟେ ଏଇଟା ପଦକ୍ଷେପ ନେଇଛନ୍। ଆରୁ କମିଟି ବନ୍ଧୁମାନଙ୍କୁ ଯେନ୍ମାନେ ଆୟୋଜନ କରିଛନ୍, ତାହାକୁ ଆମର୍ ତରଫରୁ ବହୁତ ଧନ୍ୟବାଦ। ସାଙ୍ଗେ ସାଙ୍ଗେ ଆମେ କୀର୍ତ୍ତନର ବି ମଜା ଉଠାଲୁ, ତାପରେ ଭଗବାନଙ୍କର ପ୍ରସାଦ ବି ନେଲୁ। ଏଇଟା ଗୋଟେ ବହୁତ ବଢ଼ିଆ ଖୁସିର ଖବର ହେ ଯେ ଆମର୍ ଇ ଜାଗାରେ ଆମର୍ ଗଙ୍ଗା ଜଳ ସେଇ ହେଲା ଆରୁ ବଢ଼ିଆ ହେଲା। ଏଇଟା ସାଧାରଣ ଲୋକ ପାଉଛନ୍, ଯେନ୍ମାନେ କୁମ୍ଭ ମେଳା ପ୍ରୟାଗରାଜ ନାଇଁ ଯାଇ ସବୁ ସାଧାରଣ ଲୋକମାନେ ଏଥିରେ ଲାଭ ପାଇପାରୁଛନ୍ ଆଉ ପୁଣ୍ୟ ଅର୍ଜନ କରୁଛନ୍।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।